ବଙ୍ଗୋପସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଲଘୁଚାପ। ଆସନ୍ତା 12 ଘଣ୍ଟାରେ ହେବ ଦୁର୍ବଳ। ଏହାଫଳରେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଫଳରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ 25ଟି ଜିଲ୍ଲାରେ କାଳବୈଶାଖୀ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଆସନ୍ତାକାଲି ଅର୍ଥାତ୍ 11 ତାରିଖରେ ଉତ୍ତର ଉପକୂଳର କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଝଡ଼, ପବନ ଏବଂ ବର୍ଷା ହୋଇପାରେ। ସେହିଭଳି 12 ତାରିଖରେ ମଧ୍ୟ ଏହାର କିଛି ପ୍ରଭାବ ରହିବ, ଯାହାଫଳରେ 12 ତାରିଖ ଯାଏଁ ଦିନର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଆଉ 12 ତାରିଖ ପରେ ରାଜ୍ୟରେ ପୁଣି ବଢ଼ିବ ତାତି। ଦିନର ତାପମାତ୍ରା ସାଙ୍ଗକୁ ରାତିର ତାପମାତ୍ରା ଅସହ୍ୟ ହୋଇପଡ଼ିବ। ସମୁଦ୍ରରୁ ଜଳୀୟ ବାଷ୍ପ ଓଡ଼ିଶା ଭିତରକୁ ପ୍ରବେଶ କରୁଥିବାରୁ ବା ସ୍ଥଳଭାଗକୁ ପ୍ରବେଶ କରୁଥିବାରୁ ଆସନ୍ତା 12 ଘଣ୍ଟାରେ ଲଘୁଚାପ ଦୁର୍ବଳ ହେଉଛି ଏବଂ ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜାଗାରେ କାଳବୈଶାଖୀ ବର୍ଷା ସମ୍ଭାବନା ଦେଖୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ବର୍ତ୍ତମାନ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଲଘୁଚାପ, ଯାହା ଆସନ୍ତା 12 ଘଣ୍ଟାରେ ଦୁର୍ବଳ ହେବ ଏବଂ ଏହାଫଳରେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ କାଳବୈଶାଖୀ ବର୍ଷା ସମ୍ଭାବନାକୁ ଅଧିକ ବଢ଼ାଇଛି।
ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ବୌଦ୍ଧ ଜିଲ୍ଲାରେ 42 ଡିଗ୍ରୀ ସେଲସିୟସ୍, ଆଉ ସବୁ ଜାଗାରେ 40 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଆଗାମୀ 5 ଦିନ ପାଇଁ ଯଦି ଦେଖିବା କି 5 ଦିନ ପାଇଁ କି 7 ଦିନ ପାଇଁ ବର୍ଷା ରହିବ, କାଁ ଭାଁ ଜାଗାରେ ବର୍ଷା ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ରହିବା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଡ଼, ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ବହିବାର ସମ୍ଭାବନା ରହିଛି। ମୋଷ୍ଟଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ନର୍ଥ ଇଣ୍ଟିରିୟର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏବଂ ସାଉଥ ଇଣ୍ଟିରିୟର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି। North interior Odisha, north coastal Odisha, south coastal ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ପବନ, ଝଟକା ପବନ 40ରୁ 50 କିଲୋମିଟର ମଧ୍ୟରେ ବହିବାର ସମ୍ଭାବନା ରହିଛି ବର୍ଷା ସମୟରେ।
ଆସନ୍ତାକାଲିଠାରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେବା ପାଇଁ ଯାଉଛି। ଏଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବରେ କାର୍ଡ ବଣ୍ଟନ ଆରମ୍ଭ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଏହି କାର୍ଯ୍ୟକ୍ରମରେ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକ ଜିଲ୍ଲାପାଳ ଏବଂ ଡିସିପିଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ପୂର୍ବ ବିଏସ୍କେୱାଇ ଯୋଜନାରେ ସ୍ୱାସ୍ଥ୍ୟସେବା କମ୍ ଏବଂ ଅନିୟମିତତା ଅଧିକ ଥିବା ଅଭିଯୋଗ ରହିଥିଲା। କିନ୍ତୁ ଆୟୁଷ୍ମାନ ଭାରତ ଏକ ସ୍ୱଚ୍ଛ ଏବଂ ଉନ୍ନତ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଆଣିବ, ଯେଉଁଠାରେ ଦୁର୍ନୀତିର ସ୍ଥାନ ନଥିବ। ଏହି କାର୍ଯ୍ୟକ୍ରମରେ 25,000ରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ଆଶା କରାଯାଉଥିବା ବେଳେ କଟକ ଜିଲ୍ଲା ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଛି।
ଆସନ୍ତାକାଲି ସ୍ୱାସ୍ଥ୍ୟମନ୍ତ୍ରୀ, ଆମ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକାର୍ପିତ ହେବ ଆୟୁଷ୍ମାନ ଯୋଜନା, ଯେଉଁଟା ଗରିବ ଲୋକମାନେ ଅପେକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, ଡବଲ ଇଞ୍ଜିନରେ ଯୋଡ଼ି ହେବା ପାଇଁ। ଓଡ଼ିଶାର ସାଧାରଣ ଲୋକଙ୍କ ମନରେ ଯେଉଁ ଭାବନା ଅଛି, ଆସନ୍ତାକାଲି ତାହା ପୂର୍ତ୍ତି ହେବ। ଇଏ ବ୍ୟବସ୍ଥା ଦେଖିବା ପାଇଁକି ମୁଁ ଆଜି ଆସିଥିଲି। ମହିଳାଙ୍କ ପାଖେ ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରାଇବା, ଗୋଟେ ପରିବାରରେ ଦେଶରେ ଥିବା ସମସ୍ତ ହସ୍ପିଟାଲରେ ଓଡ଼ିଆ ଲୋକ ଚିକିତ୍ସିତ ହେଇପାରିବେ। ଯାହାର ହାର୍ଟର ପ୍ରୋବ୍ଲେମ୍ ଅଛି ନାରାୟଣ ହୃଦୟାଳୟରେ ହେଇପାରିବ, ଯାହାର ଆଖିର ପ୍ରୋବ୍ଲେମ୍ ଅଛି ଚେନ୍ନାଇର ଶଙ୍କର ନେତ୍ରାଳୟରେ ହେଇପାରିବ। ଆଜି ଯାହା ଗରିବଙ୍କ ପାଇଁ ଏକ ସ୍ୱପ୍ନ ଥିଲା, ତାର ବାସ୍ତବ ରୂପ ନେବ ଆୟୁଷ୍ମାନ।
ଆମର ପ୍ରିପାରେସନ୍ ସବୁ ସରିଯାଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆସିଥିଲେ, ସେ ସବୁ ତଦାରଖ କରିଛନ୍ତି। ଆଉ ଆମର ଯେଉଁ ଭେନ୍ୟୁ ପାଇଁ ଯେଉଁ ବି ଅଛି ୟା ଯେଉଁ ଲୋକ ଆସିବାକୁ ଚାହୁଁଛନ୍ତି ଏ ପ୍ରୋଗ୍ରାମ ଦେଖିବାକୁ, ତାଙ୍କ ପାଇଁ ଯେଉଁ ଆରେଞ୍ଜମେଣ୍ଟ ଅଛି ସବୁ ସରିଯାଇଛି। ଆମେ ସବୁ ପ୍ରସ୍ତୁତ ଅଛୁ। କାଲି ଗୋଟେ ବେଳେ ପରେ ଇଏ ପ୍ରୋଗ୍ରାମ ଆରମ୍ଭ ହେବ। ୟା ସହିତ ଯେଉଁ ଶିଶୁ ଭବନକୁ ବି ଯେଉଁ ପ୍ରୋଗ୍ରାମ ହେବ, ସେ ପାଇଁ ବି ସବୁ ପ୍ରସ୍ତୁତି ସରିଯାଇଛି। ଖାଲି ହ୍ୟାଙ୍ଗର ଆଜି ପଡ଼ିଗଲେ ସନ୍ଧ୍ୟାବେଳେ ସୁଦ୍ଧା ଆମେ ଟ୍ରାଏଲ୍ ରନ୍ କରିକି ଦେଖିବୁ। ତାପରେ ଯେଉଁ ଲୋକ ଆସିବେ और ତାଙ୍କର ଯେଉଁ ବି ବାକି ହସ୍ପିଟାଲ ରିଲେଟେଡ୍ ଆରେଞ୍ଜମେଣ୍ଟସ୍ ଅଛି, ସେଟା ବି ସବୁ ସରିଯାଇଛି।
ଆମ ତରଫରୁ ଯେଉଁ ଟ୍ରାଫିକ୍ର ଆଡ଼ଭାଇଜରୀ ହିସାବରେ ମୁଁ କହିବାକୁ ଚାହିଁବି କି ଦୁପହରେ 11:30ଟାରୁ ଇଭିନିଂ ଆମର 4:30 ପର୍ଯ୍ୟନ୍ତ ଆମର ଯେଉଁ ଚୋପରା ଛକ ଅଛି, ସେଠୁରେ ନେଇକି ଆମର ବେଲଭ୍ୟୁ ଛକ ପର୍ଯ୍ୟନ୍ତ କିଛି ଆମେ ରେଷ୍ଟ୍ରିକ୍ସନ୍ସ ରଖିବୁ, ଯେଉଁଟାକି ଟୁ ହ୍ୱିଲର କିଛି ସମୟ ପାଇଁ ପ୍ଲାଏ କରିପାରିବ, ବଟ୍ ଛୋଟ ଗାଡ଼ି ଆଉ ଯେଉଁ ହମାରା ବଡ଼ କିଛି ମାଲ ଗାଡ଼ି ଯେଉଁ ରହିବ, ତାଙ୍କୁ ଡାଇଭର୍ଟ କରାଯିବ। ତା ପାଇଁ ବି ସଫିସିଏଣ୍ଟ ଯେମିତିକି ଟାଉନ୍ ଭିତରୁ ବି କଞ୍ଜେସନ୍ ନ ହେବା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ତ
କାଲି ଆମ ରାଷ୍ଟ୍ରୀୟ ସଭାପତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରର, ସେ କାଲି ଭୁବନେଶ୍ୱରରେ ଦିନ ଗୋଟେ ପରେ ପରେ ଓହ୍ଲେଇବେ ଏଠି। ଏବଂ ଏଠୁ ଓହ୍ଲେଇଲା ପରେ ତାଙ୍କର କାର୍ଯ୍ୟକ୍ରମ ଅଛି କଟକରେ ବାଲିଯାତ୍ରା ଯେଉଁ ଜାଗାରେ ହେଉଛି, ସେ ଜାଗାରେ ହେଉଛି ପାଖରେ। ସେଠି ଏକ ଐତିହାସିକ ଯେଉଁ ଲୋକାର୍ପଣ ହେବ। ଓଡ଼ିଶାର 3 କୋଟି 50 ଲକ୍ଷ ଲୋକ ଇଣ୍ଡିଭିଜୁଆଲ, ସେମାନେ କାଲି ଆୟୁଷ୍ମାନ ଯୋଜନାର ଯେଉଁ ଚିକିତ୍ସାର ସୁବିଧା ସୁଯୋଗ ପାଇବେ। ଏବଂ ଏଇଟା ଓଡ଼ିଶାର ସବୁଠୁ ବୋଧେ ଲୋକମାନଙ୍କ ପାଇଁ ସବୁଠୁ ବଡ଼ ଯୋଜନା।
ଧୀରେ ଧୀରେ ଖୋଲୁଛି ପେଡ଼ି। ସୁନ୍ଦରଗଡ଼ ବେଆଇନ ଖଣି ଖନନ ଏବଂ ଚୋରା ଚାଲାଣ ପ୍ରସଙ୍ଗ ଜିଲ୍ଲା ପ୍ରଶାସନ ଜାରି ରଖିଛି ଆକ୍ସନ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବିଧାୟକ ଯୋଗେଶ ସିଂ। ଏହା ସହିତ ସିବିଆଇ ତଦନ୍ତ ଦାବି କରି ସିବିଆଇ ନିର୍ଦ୍ଦେଶକଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯୋଗେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ସମ୍ମୁଖରେ ସମସ୍ତ ସତ ତଥ୍ୟ ରଖିଛନ୍ତି ଉପବାଚସ୍ପତି ଭବାନୀ ଭୋଇ। ଖଣି ଚୋରି ସମ୍ପର୍କରେ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ହେମଗିରିରେ କୋଇଲା ଏବଂ ବଣାଇରେ ଆଇରନ୍ ଏବଂ ମାଙ୍ଗାନିଜ ଖୁଲ୍ଲମ ଖୋଲା ଚୋରି ହେଉଥିବା ଉପବାଚସ୍ପତି ଅଭିଯୋଗ କରିଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀ, ଜଙ୍ଗଲ ବିଭାଗର ଅଧିକାରୀ, ଖଣି ବିଭାଗର ଅଧିକାରୀମାନଙ୍କ ସିଧାସଳଖ ସମ୍ପୃକ୍ତ ଥିବା ଦର୍ଶାଇ ସେ ଚିଠି ଲେଖିଛନ୍ତି। ବେଆଇନ ଖଣି ଖନନ ଏବଂ କୋଇଲା ଉତ୍ତୋଳନ କରୁଛନ୍ତି ମାଫିଆ। ସେଥିପାଇଁ ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଉପବାଚସ୍ପତି ଭବାନୀ ଭୋଇ। ଅବୈଧ ଖଣିକୁ ବନ୍ଦ କରିବା ସହିତ ଟାସ୍କଫୋର୍ସ ଗଠନ କରିବା ପାଇଁ ଦାବି କରିଛନ୍ତି ସେ।
ଏଇଟା ମୁଁ କହୁଛି ଆଗରୁ, ଏଇଟା ବହୁତ ବଡ଼ ବଡ଼ ଲୋକ ଯେଥିରେ ସାମିଲ ଅଛନ୍ତି। ଆଉ ଏଇଟା ମୁଁ ତ ଭାବୁଛି ନିଶ୍ଚୟ ଗୋଟେ ବଡ଼ ବଡ଼ ମାଫିଆ ମାନେ। ଆଉ ଏଇ ଆମ ରାଜ୍ୟ ନେଇ ବାହାର ରାଜ୍ୟକୁ ରପ୍ତାନୀ ହେଇଛି କୋଇଲା, ଆଉ ଲକ୍ଷ ଲକ୍ଷ ଟନ୍ କୋଇଲା ରପ୍ତାନୀ ହେଇଛି। ପ୍ରଧାନମନ୍ତ୍ରୀକୁ ବାଧ୍ୟ ହେଇ ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଛି। ଯଦି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ ନ କଲେ ତାର ରହସ୍ୟ ଉନ୍ମୋଚନ ହେବନି। ଆଉ ତେଣୁକରି ମୁଁ ଆପଣଙ୍କ ଜରିଆରେ ପୁଣି ଥରେ ପ୍ରଧାନମନ୍ତ୍ରୀକୁ ଅନୁରୋଧ କରୁଛି, ସିବିଆଇକୁ ଅନୁରୋଧ କରୁଛି, ଏହାର ଦାୟିତ୍ୱ ନିଅନ୍ତୁ ଆଉ ଏତାର ରହସ୍ୟ ଉନ୍ମୋଚନ କରୁଛନ୍ତି। ଯାହା ଯିଏ ଦୋଷୀ ତାକୁ କଠୋର ଦଣ୍ଡ ଦିଆଯାଉ, ତାର ସମ୍ପତ୍ତି ସିଜ୍ କରାଯାଉ।
ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଦରକାର, ଯେଉଁଟାକି ମୁଁ ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛି। ଆଉ ଆମର STF ଗଠନ କରାଯାଉ, କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଏଇଟା ଦିଆଯାଉ, ଯାହାଫଳରେ ଏଇ ଖଣି ଚୋରି ଆଗାମୀ ଦିନରେ ରୋକିପାରିବ।
କାଲି ଆମେ ଦୁଇଟା ଏଷ୍ଟାବ୍ଲିଶମେଣ୍ଟ ଚଢ଼ଉ କରିଥିଲୁ। ଦୁଇଟା ଆଗରେ ଦେଖିଲୁ କୌଣସି ଅନିୟମିତତା ପରିଲକ୍ଷିତ ହେଲାନି କିମ୍ବା କୌଣସି ଏକ୍ସେସ୍ କୋଲ୍ ଆମେ ପାଇଲୁନି। ଆଜି ଏଇଟା ଗୋଟେ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଯେହେତୁ ଏଟାକୁ ଆଜି ଦିନକୁ ରଖିଛୁ। ତେଣୁ ବର୍ତ୍ତମାନ ଚାଲିଛି, ଚଢ଼ଉ ଚାଲିଛି, ମେଜରମେଣ୍ଟ ଚାଲିଛି। ମେଜରମେଣ୍ଟ ସରିଲା ପରେ ଆପଣଙ୍କୁ ରିପୋର୍ଟ ଦେଇଦେବୁ।
ସେ ସଂକ୍ରାନ୍ତରେ 131 ନମ୍ବର ଆମର କେସ୍ ରୁଜୁ ହେଇଛି ହେମଗିରି ପୋଲିସ ଷ୍ଟେସନରେ। ଆଉ ଚୋରି ର୍ୟାକେଟ୍ ପଛରେ ଯେଉଁମାନେ ଅଛନ୍ତି, ସେଇଟା ଆମର କନଫିଡେନ୍ସିଆଲ ଇନକ୍ୱାରି ବି ଚାଲିଛି। ସେ ବାବଦରେ ଖବର ସଂଗ୍ରହ ଚାଲିଛି। ଯେଉଁମାନଙ୍କର ବି ଇନଭଲଭମେଣ୍ଟ ଆସିବ ଆଉ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ବର୍ତ୍ତମାନ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ ଯେଉଁ ଜାଗାରେ କୋଲ୍ ଷ୍ଟକ୍ ରହୁଛି, ସେଗୁଡ଼ାକ ଆମେ ଭେରିଫାଏ କଲୁ ତାଙ୍କର ଆକାଉଣ୍ଟ ସହିତ ଫିଜିକାଲି କେତେ କ୍ୱାଣ୍ଟିଟିର ଷ୍ଟକ୍ ଅଛି ମହଜୁଦ। ତ ବର୍ତ୍ତମାନ ଗତକାଲି ଆମେ ଦୁଇଟା ଏଷ୍ଟାବ୍ଲିଶମେଣ୍ଟ ଚେକ୍ କରିଥିଲୁ, ତ ସେଇଟାରେ ବି ଏମିତି ଏକ୍ସେସ୍ କିଛି ପାଇଲୁନି। ଆଜି ଆମର ଗୋଟେ ବଡ଼ ଏଷ୍ଟାବ୍ଲିଶମେଣ୍ଟ।